ରଣମାଲ ଗ୍ରାମପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀ ମାନଙ୍କୁ ନେଇ ଭୂମି ପୂଜନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମପଞ୍ଚାୟତ ଠାରେ ଗତ 10 ସେପ୍ଟେମ୍ବର ଦିନ 157 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଏଥିପାଇଁ ପ୍ରତି ଗ୍ରାମପଞ୍ଚାୟତ ଏହା ପାଳନ କରୁଥିବା ବେଳେ ରଣମାଲ ଗ୍ରାମପଞ୍ଚାୟତରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ନେଇ ଭୂମି ପୂଜନ ଏବଂ ଭିତ୍ତିଭୂମି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରଣମାଲ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ଭୋଇ, ଜିଆର୍ଏସ୍ ଖଗପତି ନାୟକ, ସମାଜସେବୀ ସୁଧୀର କୁମାର ପଣ୍ଡା, ଭୁର୍ଷିଗୁଡା ୱାର୍ଡ ସଭ୍ୟ ସଭ୍ୟା ତଥା ଜନସାଧାରଣ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଭୋଇ ହିତାଧିକାରୀମାନଙ୍କୁ ଗୃହକୁ ଠିକ ସମୟରେ କିପରି ସମ୍ପାଦନ କରିବେ ସେ ବିଷୟରେ ସଚେତନତା କରିଥିଲେ।
ମୋ ନାଁ ରାଜେନ୍ଦ୍ର କୁମାର ଭୋଇ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ରଣମାଲ ଗ୍ରାମ ପଞ୍ଚାୟତ, ବ୍ଲକ ଜୟପାଟଣା।
କାଣା ଆଜି କାଣା ହଉଛି ଆଜି?
ଆଜି ସାରା ଓଡ଼ିଶାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2019-20 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ସମସ୍ତଙ୍କର ଆଜି ଫାଉଣ୍ଡେସନ କାର୍ଯ୍ୟ ବ୍ଲକ ଯନ୍ତ୍ରୀମାନେ ଗାଁ ଗାଁ ବୁଲି କରୁଛନ୍ତି। ଆଜି ଆମେ ଭୁର୍ଷିଗୁଡ଼ା ଗ୍ରାମରେ ମଧ୍ୟ ଭୂମି ପୂଜନୋତ୍ସବ ଅନୁଷ୍ଠିତ କଲୁ ଏବଂ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଛନ୍ତି, ସେମାନଙ୍କର ଘରକୁ ଆମେ ଲେଆଉଟ୍ ପ୍ରଦାନ କଲୁ, ସେମାନେ ଯେମିତି ଶୀଘ୍ର ଘର ସମ୍ପୂର୍ଣ୍ଣ କରିପାରିବେ।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂ ଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।